ମୋ ନାଁ ହେଉଛି ଚାରୁବାଳା ନାୟକ। ମୁଁ ଆଲୋକ ଇଂଲିସ୍ ମିଡିୟମ୍ ସ୍କୁଲ୍ ସେକ୍ରେଟାରୀ। ଆମର ଏଇ ଉତ୍ସବଟି ହେଉଛି 29ତମ ଉତ୍ସବ। ଆଉ ଯେହେତୁ କରୋନା ପୂର୍ବରୁ ଆମେ ଏଇ ଅନୁଷ୍ଠାନରେ ଏଇ ପ୍ରୋଗ୍ରାମ୍ ଗୁଡ଼ା କରିନଥିଲୁ, ଯେହେତୁ ଆମେ ଏଥର ଚାନ୍ସ ପାଇଲୁ, ଏଥରକ କଲୁ। 29ତମର ଉତ୍ସବଟା ଆମେ ପାଳିତ କରିବାକୁ ଯାଉଛୁ। ସ୍କୁଲରେ ବହୁ ବାଧାବିଘ୍ନ ସହି ଯାହା ହଉ ଆଜି ଏଇ କ୍ଷେତ୍ରରେ ଆମେ ପହଞ୍ଚିଛୁ। ଆଉ ସବୁବେଳେ ପିଲାମାନେ ଯେଉଁଠି ଯାହା ଫଙ୍କସନ୍ ହୁଏ, ସେଠି ଯାଇକରି ସେମାନେ ଆଟେଣ୍ଡ କରନ୍ତି ଏବଂ ପ୍ରାଇଜ୍ ପାଇକରି ଆସନ୍ତି। ସବୁବେଳେ ଫାଷ୍ଟ ପ୍ରାଇଜ୍ ଆଣନ୍ତି। ଏତିକି ମୋତେ ବହୁତ ଗର୍ବିତ ଲାଗେ। ମୋ ପିଲାମାନେ ଆଉ ଟିଚର୍ ମାନେ ମୋତେ ବହୁତ ପ୍ରକାର ହେଲ୍ପ କରନ୍ତି। ଆଉ ମ୍ୟାନେଜିଂ କମିଟିରେ ଅଛନ୍ତି ଯେଉଁମାନେ, ସେମାନେ ବି ମୋତେ ହେଲ୍ପ କରନ୍ତି। ଆଉ ସ୍କୁଲଟି ଏଇଭଳି ଅବସ୍ଥାରେ ଅଛି। ଆଉ ବହୁତ ବସ୍ତି ବାସିନ୍ଦା ପିଲାମାନେ ଏଠି ପାଠ ପଢ଼ନ୍ତି। କୌଣସି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁନଥିବେ, କିନ୍ତୁ ଏଇ ଆଲୋକ ସ୍କୁଲରେ ପଢ଼ୁଛନ୍ତି। ବହୁତ ଗରିବ ପିଲାଙ୍କୁ ଆମେ 25 ଷ୍ଟୁଡ଼େଣ୍ଟକୁ ନେଇକରି, ଆମେ ପ୍ରତିବର୍ଷ 25 ଷ୍ଟୁଡ଼େଣ୍ଟ ନେଇକରି ଆମେ ଆଡ଼ମିସନ୍ କରାଉ ଗରିବ ଷ୍ଟୁଡ଼େଣ୍ଟମାନଙ୍କୁ।
Myself is Bikram Kesari Das, principal of Alok English Medium High School. Our school is located in Kharvel Nagar. It is a very old school and it was started in the year 1984. We have already passed our silver jubilee. This year we are just going to continue and conduct our 29th annual day celebration. We have invited a number of guests, MLA, then VC, very, very important guests are there.
How is this school is different from other school?
Our school is different from other schools because in other schools they are taking a lot of money for admission, but right now in our school it is fully free for nursery students, and then for other classes a very nominal fee is charged so that the parents, those who are very poor and very, very poor also, they can come to our school.
ମୁଁ ସ୍ୱର୍ଣ୍ଣମଞ୍ଜରୀ ମିଶ୍ର। ଆଲୋକ ସ୍କୁଲରେ ମୋତେ ଡାଇରେକ୍ଟର ରଖାହେଇଛି। ମୁଁ ଡାଇରେକ୍ଟର ଅଛି। ମୁଁ ଆଲୋକ ସ୍କୁଲ ସହିତ ଆସନ୍ତା ଗତ 30 ବର୍ଷ ଧରି ମୁଁ ଆଲୋକ ସ୍କୁଲରେ ଜଡ଼ିତ। ଆଗ ଟିଚର୍ ଥିଲି। ଆମର ସେତେବେଳେ ପାଞ୍ଚଟା ସାତଟା ପିଲା ଥିଲେ ଏବଂ ବର୍ତ୍ତମାନ ଚାରୁ ମ୍ୟାଡ଼ାମ୍ ଆଉ ଅନ୍ୟ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଅକ୍ଳାନ୍ତ ଇଏ ସତ୍ତ୍ୱେ ଆଉ ଦୁଃଖ ଦୁର୍ଦ୍ଦଶା ସତ୍ତ୍ୱେ ମଧ୍ୟ ଆମର ବର୍ତ୍ତମାନ ପିଲା ସଂଖ୍ୟା ବହୁତ ଭଲ ଅଛନ୍ତି। ଏବଂ ଆମେ ଆମ ସ୍କୁଲ ଆପଣ ଦେଖିବେ, ଭୁବନେଶ୍ୱରରେ ଏମିତି କୌଣସି ସ୍କୁଲ ନଥିବ ଯିଏକି ଆମ ସ୍କୁଲ ଭଳିଆ ଦରମା ନେଉଛି। ଆମେ ଏତେ କମ୍ ଦରମା ନେଉ, ଆପଣମାନେ ବୋଧେ ବିଶ୍ୱାସ କରିପାରିବେନି। ଆଉ ସେଥିପାଇଁ ମୁଁ ଏ ସ୍କୁଲରେ ଜଡ଼ିତ ରହିବାକୁ ଭଲ ପାଏ, କାରଣ ଆମେ ପଇସାକୁ ଦେଖୁନା, ଆମେ ପିଲାର ପାଠକୁ ଦେଖୁ। ଆମେ ଟିଚର୍ କେଉଁ କ୍ୱାଲିଟି ଦେଉଛୁ ସେଇଟାକୁ ଦେଖୁ। ଆମେ ଯଦିଓ ଟିଚର୍ମାନଙ୍କୁ ବହୁତ ଭଲ ଭଲ ଟିଚର୍ ରଖିଛୁ, ସେମାନେ ମଧ୍ୟ ଆମ ପିଲାମାନଙ୍କର ଭଲ ଯତ୍ନ ନିଅନ୍ତି। ସେଥିପାଇଁ ମୁଁ ଏ ସ୍କୁଲରେ ରହିବାକୁ ଭଲ ପାଉଛି ଏବଂ ରହିଥିବି ମୋ ଜୀବନ।